ଓଭର ଆକ୍ଟିଂ କରିବା ଭେଣେଇକୁ ପଡିଗଲା ଭାରି। ଜରୁରତ ଠାରୁ ବେଶୀ କାନ୍ଦିବା ଭେଣେଇକୁ ଏବେ ଜେଲରେ ପୁରାଇଛି। ଘର ଭିତରୁ ଟାଣି ଟାଣି ଥାନାକୁ ଭିଡି ନେଇଛି ଏବେ ପୋଲିସ। ହଁ ଆଜ୍ଞା, ଶଳାକୁ ଦଶହରା ବୁଲାଇବାକୁ ଡାକି ଆଣି ମାରି ଦେଇଛି ଏବେ ଭେଣେଇ। ଲୁହା ରଡ୍ରେ ମୁଣ୍ଡକୁ ପିଟି ପିଟି ହତ୍ୟା କରିବା ପରେ କାନ୍ଦି କାନ୍ଦି ଓଭର ଆକ୍ଟିଂ କରୁଥିଲା। ଆଉ ମିଛି ମିଛିକା କାନ୍ଦିବା ହିଁ ମାଷ୍ଟର ମାଇଣ୍ଡ ଭେଣେଇକୁ ପୋଲିସ ଆଗରେ ଧରା ପକାଇ ଦେଇଛି। ଦର୍ଶକ ବନ୍ଧୁ, କଥାରେ ଅଛି, ପୋଲିସ ଆଖିରୁ କେହି ବି ଅଭିଯୁକ୍ତ ଖସି ପାରେନି। ଅଭିଯୁକ୍ତ ଯେତେ ଚାଲାକ ଚତୁର ହେଉନା କାହିଁକି, ହତ୍ୟା କରୁ କରୁ କିଛି ନା କିଛି ସୁରାଗ ପୋଲିସ ପାଇଁ ନିଶ୍ଚୟ ଛାଡ଼ିଯାଏ। ଆଉ ତାହା ହିଁ ସତ ହୋଇଛି। ବୌଦ୍ଧ ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। 6 ଘଣ୍ଟା ଭିତରେ ଶଳାର ମୁଖ୍ୟ ଅଭିଯୁକ୍ତଙ୍କୁ ଧରି ପକାଇଛି ପୋଲିସ। ସୂଚନା ଅନୁସାରେ, ଶଳା ରଞ୍ଜିତ ଦଗଦାଲକୁ ତାର ଭେଣୋଇ ଦଶରଥ ଦାଣ୍ଡି ଦଶହରା ଦେଖିଯିବା କହି ଘରକୁ ଡାକି ଆଣିଥିଲେ। ଆଉ ନାଳ କଡ଼ରେ ଶଳାର ମୃତଦେହକୁ ପକାଇ ମିଛି ମିଛିକା ଆକ୍ଟିଂ କରି ଲୁହ ଗଡ଼ାଉଥିଲା ହତ୍ୟାକାରୀ ଭେଣୋଇ। ଆଉ ଲୋକଙ୍କୁ ଭୁଆଁ ବୁଲାଇ କିଏ ମାରି ଚାଲିଗଲା ଜାଣିନାହିଁ ବୋଲି ବାରମ୍ବାର କହି ହେଉଥିଲା। ହେଲେ ଅଭିଯୁକ୍ତ ଭେଣୋଇ କାନ୍ଦିବାର ଓଭର ଆକ୍ଟିଂକୁ ପୋଲିସ ପର୍ଦ୍ଦାଫାଶ କରିଥିଲା। ସୂଚନା ଅନୁସାରେ, ହତ୍ୟାକାରୀ ଭେଣୋଇର ହାବଭାବ ପୋଲିସ ମନରେ ପ୍ରଥମେ ସନ୍ଦେହ ସୃଷ୍ଟି କରିଥିଲା। ପରେ ଅଟକ ରଖି ପଚରାଉଚରା କରିବା ପରେ ପୋଲିସ ଆଗରେ ସବୁ ସତ ମାନିଛି ଏବେ ଭେଣୋଇ। କେମିତି ଶଳାକୁ ହତ୍ୟା କରିଥିଲା ଆଉ ନାଳକଡ଼ରେ ମୃତଦେହକୁ କୋଉଠି ଫୋପାଡ଼ିଥିଲା ଆଉ ହତ୍ୟାକାଣ୍ଡ ଘଟଣା ପଛରେ କଣ ରହିଥିଲା କାରଣ, ଏମିତିକି ସବୁ କିଛି ବଖାଣିଛି।
ତ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଗୋଟେ ଆମେ ଡିଏଫ୍ଏସ୍ଏଲ୍ ଟିମ୍ ଆସିଥିଲା ଆଉ ଡଗ୍ ସ୍କ୍ୱାଡ଼ ଆସିଥିଲା। ତାପରେ ଆମେ ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଷ୍ଟାର୍ଟ କଲା ପରେ କିଛି ଜଣ ସସ୍ପେକ୍ଟକୁ ଆମେ ଅଟକେଇକି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ କଲା ପରେ ଯଦି ପ୍ରପର୍ ଟେକ୍ନିକାଲ୍ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ଆମେ ୟୁଜ୍ କରିକି ପ୍ରପର୍ ଇଣ୍ଟରୋଗେସନ୍ କଲା ପରେ ଜଣେ ତାଙ୍କ ଭିତରୁ କନଫେସ୍ କରିଥିଲା, ଯିଏକି ପ୍ରାଇମ୍ ଆକ୍ୟୁଜ୍ଡ। ଆଉ ସେ ତାକୁ କେମିତି ମାରିଛି ତାକୁ ମଧ୍ୟ ଆମକୁ ଡେମୋ କରିକି ଦେଖାଇଥିଲା। ତ ଓଭରାଲି କହିବାକୁ ଗଲେ ଆମକୁ within 6 hour, 5 to 6 hour ଭିତରେ କେସ୍ ଡିଟେକ୍ସନ୍ ହେଇଛି। ଆଉ ଏଇଟା ଗୋଟେ ମନମୁଣ୍ଡା ଥାନା ପାଇଁ ଗୋଟେ ସକ୍ସେସଫୁଲ୍ ଡିଟେକ୍ସନ୍।
ସୂଚନା ମୁତାବିକ, ଗତ 1 ତାରିଖ ଦିନ ମୃତ ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅନ୍ତର୍ଗତ ଗୋବିନ୍ଦପାଲି ଗାଁର ରଞ୍ଜିତ ଦଗଦାଲକୁ ତାର ଭେଣୋଇ ଦଶରଥ ତଣ୍ଡିଆ ନିଜ ଗାଁ ବାଉଁଶୁଣୀ ଥାନା ଟିକ୍ରିପଡ଼ା ଗାଁକୁ ଦଶହରା ଦେଖିବା ପାଇଁ ଡାକିଥିଲା। ରଞ୍ଜିତ ଭେଣୋଇର କଥା ରଖି ଭଉଣୀ ଘରକୁ ବି ଆସିଥିଲା। ଆଉ ଉଭୟ ମିଶି ମହୀଶୂର ପିଣ୍ଡା ଗାଁ ନିକଟସ୍ଥ ସାନ ନାଲିଆ ଖଣ୍ଡି ଆଡ଼କୁ ବୁଲିବାକୁ ଯାଇଥିଲେ। ଆଉ ସେଠାରେ କୌଣସି କଥାକୁ ନେଇ ପରସ୍ପର ମଧ୍ୟରେ କଥା କଟାକଟି ଓ ଯୁକ୍ତିତର୍କ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଦଶରଥ ଏକ ଲୁହା ଶକ୍ତ ରଡ୍କୁ ଆଣି ଶଳା ମୁଣ୍ଡକୁ ପିଟିବାରେ ଲାଗିଥିଲେ, ଯେଉଁଥିରେ ଘଟଣାସ୍ଥଳରେ ହିଁ ରଞ୍ଜିତଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତଦେହକୁ ନାଳ ଭିତରେ ଫୋପାଡ଼ି ଫେରାର ହୋଇଯାଇଥିଲା ଭିଣୋଇ। ଗତ 2 ତାରିଖ ଦିନ ପୋଲିସ ଏହି ନାଳ ନିକଟରେ ଏକ ମୃତଦେହ ପଡ଼ିଥିବାର ସୂଚନା ପାଇଥିଲା ଏବଂ ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦାରଖ କରିଥିଲେ। ଆଉ ପଚରାଉଚରା ବେଳେ ସେଠାରେ ପହଞ୍ଚି ମିଛିମିଛିକା କାନ୍ଦ କାନ୍ଦିବାର ଅଭିନୟ କରିଥିବା ଭେଣୋଇକୁ ଅଟକ ରଖିଥିଲେ। ଆଉ ଅଧିକ ପଚରାଉଚରା କରିବା ପରେ ସବୁ କିଛି ସତ ଉଗାଳିଥିଲା ଭେଣୋଇ ଦଶରଥ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.